ଦିବ୍ୟାଙ୍ଗଙ୍କୁ ସରକାର ଭତ୍ତା ଗଣ୍ଡାଏ ଦେଉଛନ୍ତି, ହେଲେ ପେଟ ପୋଷିବା ଏହା ଯଥେଷ୍ଟ ନୁହେଁ। ତେଣୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 20 ଦୃଷ୍ଟିହୀନ ଏକାଠି ହୋଇ ଭଜନ ପରିବେଷଣ କରୁଛନ୍ତି। କିଛି ଅର୍ଥ ତ ମିଳୁଛି, ଏହା ସହ ଲୋକଙ୍କ ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବାରେ ଏମାନେ ସଫଳ ହୋଇଛନ୍ତି।
ଭଗବାନ ଦୃଷ୍ଟିଶକ୍ତି ଦେଇନାହାନ୍ତି ସତ, ହେଲେ ଏମାନଙ୍କ କଣ୍ଠରେ ସତେ ଯେମିତି ସରସ୍ୱତୀ ବିଜେ କରିଛନ୍ତି। ନିଜ ସୁମଧୁର ସ୍ୱରରେ ଭଜନ ପରିବେଷଣ କରି ଶ୍ରୋତାଙ୍କ ମନ ମୋହୁଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରାୟ 20 ଜଣ ଦିବ୍ୟାଙ୍ଗ କଳାକାର ମିଶି ଗଢ଼ିଛନ୍ତି ମା ବାଟ ମଙ୍ଗଳା ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ନାମକ ଏକ ଅନୁଷ୍ଠାନ। ଖୋର୍ଦ୍ଧାର ଏକ ହୋଟେଲରେ ପ୍ରାୟ ମାସେ ହେବ ଭଡ଼ାରେ ରହି ଆଖପାଖ ଅଞ୍ଚଳରେ ଭଜନ ପରିବେଷଣ କରନ୍ତି ଏମାନେ। ଲୋକଙ୍କ ମନରେ ଜଗନ୍ନାଥ ଚେତନା ଏବଂ ଭକ୍ତିଭାବ ସୃଷ୍ଟି କରୁଛନ୍ତି, ଆଉ ତାରି ଭିତରେ କିଛି ଅର୍ଥ ବି ରୋଜଗାର ହେଇପାରୁଛି।
ଯେତେ ଅଛନ୍ତି ଆମର ମନୁଷ୍ୟମାନେ, ସମସ୍ତଙ୍କ ମନରେ ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ, ପ୍ରତ୍ୟେକଟି ଗ୍ରାମରେ, ସହର ଅଞ୍ଚଳରେ ସମସ୍ତ ଭାଇ ଭାଇ ଭିତରେ ଭାଇଚାରା ସମ୍ପର୍କ ସୃଷ୍ଟି କରିବା ପାଇଁ, ପ୍ରତ୍ୟେକ ମନୁଷ୍ୟଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗୃତି ହେଉ।
ଗୋଟେ କଳା ଯେହେତୁ ଅଛି, ପ୍ରୋଗ୍ରାମ କରିକି 5 ପଇସା, ମାନେ ଘରକୁ 5 ପଇସା ଦେଇ ନିଜେ 5 ପଇସା ରଖିବ, ରୋଜଗାରକ୍ଷମ ହେଲେ ଭଲ। ଯେକୌଣସି କଳା ବିଦ୍ୟା ଅଛି ମାନେ ଯେକୌଣସି ଜାଗାକୁ ଯାଇକି ପ୍ରୋଗ୍ରାମ ପତ୍ର କଲେ ବି ଲୋକମାନେ ତୁମକୁ ନିଜର ଗୋଟେ ସମ୍ମାନ ରହିବ, ସବୁ ଇଏ। ଆଉ
ସରକାର ଦିବ୍ୟାଙ୍ଗ ଭତ୍ତା ଦେଇଛନ୍ତି, ହେଲେ ସେଥିରେ କ'ଣ ପେଟ ପୂରିବ? ତେଣୁ ଭଜନ ସନ୍ଧ୍ୟା କରି ଲୋକଙ୍କ ମନ ମୋହିବା ସହ କିଛି ରୋଜଗାର କରୁଛନ୍ତି ଏମାନେ। ହେଲେ ଏଥିରୁ ମିଳୁଥିବା ଅର୍ଥ ବି ଯଥେଷ୍ଟ ନୁହେଁ। ସରକାରଙ୍କ ପ୍ରୋତ୍ସାହନ ଜରୁରୀ ବୋଲି ମତ ଦେଇଛନ୍ତି ଦିବ୍ୟାଙ୍ଗ କଳାକାରମାନେ।
ଏଇ ଯେଉଁ ତାଙ୍କର ଯେଉଁ କଳା ଯେଉଁ ଅଛି, ସେଇ ଯେଉଁ କଳା ପରିବେଷଣ କରି ତାଙ୍କର ପେଟ ପୋଷଣ ହେଇପାରୁଛି। ଯଦି ମୋର କହିବା କଥା ଯେ ଯଦି ସରକାରଙ୍କ ତରଫରୁ ଯଦି କିଛି ଏଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଯଦି କିଛି ସହାୟତା ମିଳିବ, ତାହେଲେ ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନ ଆଗକୁ ଉନ୍ନତ ହେବ, ପ୍ଲସ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆହୁରି ଆଗକୁ ଉନ୍ନତ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସେମାନଙ୍କୁ ନେବା ଆଣିବା ଆଉ ସେମାନଙ୍କୁ ଖାଇବା ପିଇବାଠୁ ଆରମ୍ଭ କରି ସେମାନଙ୍କର କାର୍ଯ୍ୟରେ ସମ୍ପୃକ୍ତ ରହିବାରୁ ଆମକୁ ଭାରି ଖୁସି ଲାଗୁଛି। ସେମାନଙ୍କର କାର୍ଯ୍ୟ ଯାହା ହଉ, ଏ ଭାଗ୍ୟ ଆମକୁ ଭଗବାନ ଦେଇଛନ୍ତି ଯେ ତାଙ୍କମାନଙ୍କର କାର୍ଯ୍ୟ ଆମେ କରିପାରୁଛୁ।
ନିଜର ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ, ଯାହାର ନିଶ୍ଚୟ ଉଦାହରଣ ଏହି ଦିବ୍ୟାଙ୍ଗମାନେ। ସରକାରୀ ସହାୟତା ପାଇଲେ ଏମାନେ ଆଉ ପଦେ ଆଗକୁ ଯାଇପାରନ୍ତେ। ଖୋର୍ଦ୍ଧାରୁ କ୍ୟାମ୍ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।